Hello friends, welcome back to my channel and happy Holi to all of you. ତ ଆଜି ମୁଇଁ ଚାଲୁନ୍ ବନାମି ହୋଲି ସ୍ପେଶାଲ ଗୁଜିଆ ରେସିପି। ତ ମୁଇଁ ଗୁଜିଆ କେନ୍ତା କରି ବନଉଛେ ଚାଲୁନ୍ ଦେଖମା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ତ ଏଠାନେ ମୁଇଁ ଗୁଜିଆ ବନାବାର ଲାଗି ଦେଖୁନ୍, ଏଠାନେ 1 କପ୍ ମଇଦା ନେଇଛେଁ ଆଉ 1 କପ୍ ଅଟା ଦେମି ଏଥିରେ। ତାରପରେ ଏଥିରେ ଟିକେ ଲୁଣ ପକେଇଦେମା। ତାରପରେ ଦେଖୁନ୍, ଏଠାନେ ମୁଇଁ 4 ଚାମଚ ଖଣ୍ଡେ ତେଲ ପକେଇଥିଲି। ତ ଆପଣ ଯେତେ ବନାବେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ସେଇ ହିସାବରେ ଅଟା, ମଇଦା ଆଉ ତେଲ ସେଇ ହିସାବରେ ପକେଇ ପାରିବେ। ତ ମୁଇଁ ଯେନ୍ତା କହିଲି, ଯଦି 2 କପ୍ ଯଦି ନଉଛନ୍ ବେଲେ ଅଟା ଆଉ 2 କପ୍ ମଇଦା ନଉଛନ୍ ବେଲେ ପାଖାପାଖି 1 କପ୍ ତେଲ ଲାଗ୍ବା। ତ ଦେଖୁନ୍, ଏଇଟା ପୁରା ଏନ୍ତା ହାତେ ପୁରା ମୁଡ଼ା ମୁଡ଼ା ହଉଥିବାର କଥା, ଭଲସେ ଖାସ୍ତା ବନିଯିବା ଏଇଟା। ତାରପରେ ଆମେ ଏଥିରେ ଟିକେ ପାଣି ଦେଇକରି, ଟିକେ ଟିକେ ଦେଇକିନା ଏଟା ଗୋଟେ ଭଲ୍ ଗୋଟେ ସଫ୍ଟ ଡୋଟେ ବନାମା। ହାତେ ଏଟାକେ ଭଲ୍ କରି ଚକଟିବେ ପୁରା ସଫ୍ଟ କରି ଟିକେ। ତ ଏଠାନେ ଆମର ଡୋଟା ରେଡ଼ି ହେଇଗଲାନ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ, ଆମେ ଏଇଟା ଷ୍ଟଫିଂ ବନାମା। ତ ଏଟାକେ ଆମେ ଏବେ ଛାଡ଼ିଦେମା ଏନ୍ତା ଢାପିକରି। ତ ପ୍ୟାନ୍ରେ ଟିକେ ମୁଇଁ ଘିଅ ଗରମ କରିଦେଇଛେ। ତ ଏଥିରେ ଆମେ ଟିକେ ସୁଜି ପକେଇକରି ଭାଜମା। ସୁଜି ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇଯିବା, ଟିକେ ସ୍ମେଲ୍ ଆସିଯିବା ଏଥିରୁ। ତାରପରେ ଏଟାକେ ଆମେ କାଢ଼ିଦେମା। ତ ସୁଜିର ଦେଖୁନ୍ ଟିକେ କଲର୍ ଚେଞ୍ଜ ହେଇଗଲାନ, ଏଟାକେ ଆମେ କାଢ଼ିଦେମା ଏବେ ଗୋଟେ ପ୍ଲେଟ୍ରେ। ନଡ଼ିଆକେ ଟିକେ ଭାଜମା ଏଥିରେ ଆମେ ଭଲସେ। यार कुछ कर रही हूँ, ये जाती है।
नहीं आया मैं, कल मेरा तबीयत ठीक नहीं था इसलिए। ड्यूटी क्या कर रहा है? ड्यूटी क्या हुआ? पीजी, तुम्हारा नाम पीजी है?
ତ ଦେଖୁନ୍, ଏଟା ମୁଇଁ ଛୋଟ ଛୋଟ ବଲ୍ ବନେଇ ଦେଇଛେଁ।
ଏବେ ଏଇଟାକେ ଆମେ ବେଲମା ଇହାଦେ। ଆପଣ ଯଦି ଛାଞ୍ଚରେ ନି ବନାବାର ଲାଗି ଚାହିଁବେ ବେଲେ ଆପଣ ଏଇଟା ଦେଖୁନ୍, ଏଇଟା ହାତେ ବି ଏନ୍ତା ବନେଇ ପାରବେ। ଯେନ୍ତା ମଡ଼ା ବନାସନ୍ ହେନ୍ତା ଷ୍ଟଫିଂ ଦେବେ ଆଉ ଚାରି ସାଇଡ଼୍ରୁ ପାଣି ଟିକେ ଟିକେ ଦେଇଦେବେ, ତାକେ ଭଲ୍ କରି ଏଇଟା ବାଇଣ୍ଡ ହେଇକି ରହେବା ଆଉ ଏଇଟା ନି ଖୁଲବା, ଯେନ୍ତା ଲକ୍ ହେଇଯିବା ପୁରା ଚାରି ସାଇଡ଼୍ରୁ। ଦେଖୁନ୍ ହେଲା। ଦେନ୍ ଏଠାନେ ଆପଣ କ୍ଲୋଜ୍ କରିଦେବେ ଏଇଟା। ହେଇଗଲା। ତ ଦେଖୁନ୍, ଏଠାନେ ସବୁ ଗୁଜିଆର ମୁଇଁ ଏଠାନେ ସବୁ ବେସ୍ ବନେଇଦେଲି ନ। ତାରପରେ ଚାଲୁନ୍ ଏବେ ଆମେ ଫ୍ରାଏ କର୍ମା। ତ ଏଠାନେ ଦେଖୁନ୍, ତେଲକେ ମୁଇଁ ଗରମ କରିଦେଇଥିଲି। ତ ଏଇଟା ପୁରା ବେଶୀ ତାର ମାନେ ତେଲକେ ଗରମ ନି କରବେ, ମିଡ଼ିୟମ୍ ଫ୍ଲେମ୍ରେ କରବେ, ଯେନ୍ତା ଆମେ ସମୋସା ଛାନସୁ ସେନ୍ତା। ଏଇଟା ଉପର ସାଇଡ଼୍ରୁ ଭଲସେ କ୍ରିସ୍ପି ହେବା, ହେଥିର୍ଲାଗି। ତ ଗୁଜିଆକେ ଆପଣ ଯେତେ ଅଧିକା ଦେବେ ସେତେ ଭଲସେ କ୍ରିସ୍ପି ହେବା। ଯେନ୍ତା ସମୋସାରେ ଆମେ ଅଧିକା ପୁରା ଦେସୁଁ, ପୁରା ଥରେକେ 10-12ଟା ଛାନସୁନ୍ ଆଉ ଭଲ୍ କରି ଏଇଟା ସବୁ ସିଝବା ସମସ୍ତ। ତ ଏଠାନେ ରେଡ଼ି ହେଇଗଲା ଆମର ହୋଲି ସ୍ପେସିଆଲ ଗୁଜିଆ ରେସିପି। ତ ଦେଖୁନ୍ କେତେ ବଢ଼ିଆ କ୍ରିସ୍ପି ହେଇଛି ଯେ। ତ ଏଇଟା ଖାଇବାର୍ ଲାଗି କେତେ ଟେଷ୍ଟି ଥିଲା ଫ୍ରେଣ୍ଡସ୍। ତ ରେଡ଼ି ହେଇଗଲା ଆମର ଗୁଜିଆ। ତ ମୋ ରେସିପି ମାନେ କାହା କାହାକେ ଭଲ ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ହୋଲିରେ କାଣା ବନାଲେ ଯେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିବେ କାଣା ବନାଲେ ଯେ। ତ thank you for watching and happy Holi.